ଏଜୁକେସନ୍। ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଯେଉଁଟାକି ଡିଜିଟାଲ ପ୍ରେଜେଣ୍ଟେସନ୍। ତ ଡିଜିଟାଲ ପ୍ରେଜେଣ୍ଟେସନ୍ ଯେଉଁଟାକି ତୁମର କ୍ଲାସ୍ AIXର ରହୁଛି, ସିଲାବସ୍ରେ ରହୁଛି, ତୁମର ହେଲା ପେପର 2 ବହିରେ, ପେପର 2 ବହିରେ ତୁମ ଚାପ୍ଟର 2ରେ ରହୁଛି। ଠିକ୍ ଅଛି। ତ ଯେଟା ସବଜେକ୍ଟ ନାଁ କ'ଣ ହେଉଛି? Digital presentation. Digital presentation ହେଲା, ଓଡ଼ିଆ ଲେଖିଦେଇଛି ଦେଖ, ଡିଜିଟାଲ ପ୍ରେଜେଣ୍ଟେସନ୍। ତମର ଏଇ ଚାପ୍ଟରଟି ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ରହୁଛି। ପ୍ରେଜେଣ୍ଟେସନ୍ ଉପସ୍ଥାପନ ମାନେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ଆମେ। ପ୍ରେଜେଣ୍ଟେସନ୍ ଉପସ୍ଥାପନ ମାନେ କ'ଣ? ଉପସ୍ଥାପନ ମାନେ କ'ଣ? ତା ବିଷୟରେ ଆମେ ଡିଟେଲ୍ସ କହିବା। ଠିକ୍ ଅଛି। କ'ଣ ତାମାନେ ଇଣ୍ଟ୍ରୋଡକ୍ସନ୍, ତା ବିଷୟରେ ଆମେ କହିବା। ଦେଖ, ଡିଜିଟାଲ ପ୍ରେଜେଣ୍ଟେସନ୍ ମେନଲି ଦେଖ ପିଲାମାନେ, ଏଇ ଯେଉଁ ଦେଖୁଛ, ଏଇ ଯେଉଁ ସଫ୍ଟୱେୟାରଟା ଗୋଟେ ମୁଁ ଓପନ୍ କରିକି ରଖିଛି, ଦେଖ ଏଇଟା ପିଲାମାନେ, ସଫ୍ଟୱେୟାରଟା ଗୋଟେ ଓପନ୍ କରିକି ମୁଁ ରଖିଛି। ଦେଖ ଏଇଟାର ଯେଉଁ ତୁମେ ଦେଖୁଛ ଇଏ ସବୁ, ଏଇଟା କ'ଣ? ଡିଜିଟାଲ ପ୍ରେଜେଣ୍ଟେସନ୍ ତୁମର MS Office, ଯେଉଁଟାକି MS PowerPoint, ଯେଉଁଟାକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଲା। ଠିକ୍ ଅଛି। ତ MS power ପଏଣ୍ଟରେ ଆମେ କ'ଣ ପଢ଼ୁଛେ ଏବେ ଦେଖ, MS power pointer details ଆମେ ଏବେ ପଢ଼ିବା, ଇଣ୍ଟ୍ରୋଡକ୍ସନ୍ଟା ପଢ଼ିବା। ଆଜିକା କ୍ଲାସ୍ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ତାପରେ ନେକ୍ସଟ କ୍ଲାସ୍ରେ ଏକକ 2 ପଢ଼ିବା। ଠିକ୍ ଅଛି। ଏକକ 1 ମେନ୍ ଇଣ୍ଟ୍ରୋଡକ୍ସନ୍ଟା ରହୁଛି। ଠିକ୍ ଅଛି। ଦେଖ, ଏକକ 1 ମୁଁ ଇଣ୍ଟ୍ରୋଡକ୍ସନ୍ ଗୁଡ଼ିକ କହୁ। ଦେଖ, ଫାଷ୍ଟ ଦେଖ ତୁମ ପିଲାମାନେ, ଏଇଠି ଗୋଟେ ରହିଛି, ଏଇ ଯେଉଁ ଏଇଟାକୁ, ଏଇ ଯେଉଁ ପ୍ରେଜେଣ୍ଟେସନ୍ 1 ଲେଖା ହେଇଛି, ଏଇଟା କ'ଣ କୁହାହେଉଛି? ତୁମର ଟାଇଟେଲ୍ ବାର, ଟାଇଟେଲ୍ ବାର, ଟାଇଟେଲ୍ ବାର। ଠିକ୍ ଅଛି। ତ ଇଏ ଟାଇଟେଲ୍ ବାର ରହିଲା। ଯଦି ତୁମ ରିବନ୍ ଏଇଟା କୁହାଯାଉଛି, ଏଇ ଟୋଟାଲ୍ ଟ୍ୟାବ୍ର କମ୍ବିନେସନ୍ କ'ଣ କୁହାଯାଉଛି? ରିବନ୍ କୁହାଯାଉଛି। ଠିକ୍ ଅଛି। ତାପରେ ଯେଉଁ ଏଇ ଯେଉଁ ଗୋଟେ ଜିନିଷ animation, slides, review, view, transition, ଇଏ ଡିଜାଇନ୍, ଇଏ ସବୁ କ'ଣ ଗୋଟେ ଗୋଟେ ଟ୍ୟାବ୍। ଏଇ ଯେଉଁ ପେଷ୍ଟ, କପି, ଫର୍ମାଟ୍ ପେଣ୍ଟ, ଇଏ ଯେଉଁ କପି, ପେଷ୍ଟ, ଫର୍ମାଟ୍ ପେଣ୍ଟ, ଇଏ ଗୋଟେ କ'ଣ ହେଉଛି ତୁମର? ଦେଖ, ଇଏ ତୁମର କ'ଣ ହେଉଛି? ଇଏ ଗୋଟେ ଗ୍ରୁପ୍ ରହୁଛି। ଠିକ୍ ଅଛି ପିଲାମାନେ। ଏଇ ଯେଉଁ ଦେଖୁଛ ହୋମ୍, ଇନସର୍ଟ, ଇଏ ତ ଗୋଟେ ମୁଁ ତୁମକୁ କ'ଣ କହିଲି, ଏଇଟା ଗୋଟେ ଗୋଟେ ଇଏ ହୋମ୍, ଇନସର୍ଟ, ଇଏ କ'ଣ ଗୋଟେ ଗୋଟେ ତୁମର ଟ୍ୟାବ୍। ଇଏ ଟ୍ୟାବ୍ ଗୋଟେ ଗୋଟେ କହିଲି ତୁମକୁ, ଅଲରେଡ଼ି କହିସାରିଛି ମୁଁ ସେଇଟା। ତ ଏଇଟାକୁ ମୁଁ ତୁମକୁ ଟ୍ୟାବ୍ କଲି। ତ ଏଇ ଯେଉଁ ହୋମ୍, ଏଇ ଯେଉଁ କପି, ପେଷ୍ଟ, ଇଏ ଗୋଟେ ଗୋଟେ କ'ଣ ହେଇଛି? ଗ୍ରୁପ୍, ଯେଉଁଟାକି ଏଇଟା କ'ଣ କହୁଛି? କ୍ଲିପବୋର୍ଡ଼ ଗ୍ରୁପ୍ ହେଲା। କ୍ଲିପବୋର୍ଡ଼ ଗ୍ରୁପ୍। ତାପରେ ଏଇ ଯେଉଁ ଗୋଟେ ଗୋଟେ ଜିନିଷ ଦେଖୁଛ, ଏଇଟା କ'ଣ କୁହାଯାଉଛି? ସ୍ଲାଇଡ୍। ତ ସ୍ଲାଇଡ୍ ସଟର କେଟା ଆ ତଳକୁ ଆଉ ଗୋଟେ ସ୍ଲାଇଡ୍ ହେବ। ତ ସ୍ଲାଇଡ୍କୁ ଯେଉଁ ସଜାଉଛେ, ସେଇଟା କ'ଣ କୁହାଯାଉଛି? ସ୍ଲାଇଡ୍ ସଟର। ଠିକ୍ ଅଛି। ତ ଆଉ ହେଲା ତୁମର କ'ଣ ରହିଲା? ଇଏ ଗୋଟେ, ଏଇଗୁଡ଼ା, ଏଇଟା ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍ ହେଲା। ତ ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଏସବୁ ଗୋଟେ ଗୋଟେ କ'ଣ ହେଲା? ତୁମ ଗ୍ରୁପ୍ ହେଲା। ତ ତାପରେ ତୁମ ପିଲାମାନେ ନେକ୍ସଟ ଦେଖ, ଏଇଠି ଦେଖ ତୁମର ଅଛି ଏଇ ଯେଉଁ ଏଇ ଜିନିଷ ଦେଖୁଛ, ଏଇଠୁ ଏତିକି, ଏଇଟା ଯେଉଁ ଏଇଟା କ'ଣ ହେଉଛି? କ୍ୱିକ୍ ଆକ୍ସେସ୍ ଟୁଲବାର୍। ଠିକ୍ ଅଛି। ଏଇଟା କ'ଣ କୁହାଯାଉଛି? କ୍ୱିକ୍ ଆକ୍ସେସ୍ ଟୁଲବାର୍। ଠିକ୍ ଅଛି। ତ ଏଇ ଯେଉଁ ଛକି, ଯେଉଁ ଏଇ ତିନିଟା ଜିନିଷ ଦେଖୁଛ, ଇଏ ହେଲା କ'ଣ ହେଲା? ଇଏ ହେଲା ତୁମର ଇଏ ତୁମର କଣ୍ଟ୍ରୋଲ ବଟମ୍। ଠିକ୍ ଅଛି। ଏଇଗୁଡ଼ା କ'ଣ ହେଉଛି? Control button. ତ କଣ୍ଟ୍ରୋଲ ବଟମ୍ ଫାଷ୍ଟଟା ଗୋଟେ ଦେଖ, ତୁମର ଏମିତି ଗାର ଥିବ ହେଲା। ତାପରେ ହେଲା ଏରକମ ବକ୍ସ ଗୋଟେ ଥିବ, ଆଉ ଗୋଟେ ଛକି ଥିବ। ତ ଏଇଟା ହେଲା କ'ଣ? ମିନିମାଇଜ୍ ପାଇଁ। ଏଇଟା ହେଲା ମ୍ୟାକ୍ସିମାଇଜ୍। ତାପରେ ଏଇଟା ହେଲା କ୍ଲୋଜ୍, ଠିକ୍ ଅଛି, ବା ଏକ୍ଜିଟ୍। ଠିକ୍ ଅଛି। ତ ଏଇସବୁ ଜିନିଷ ତୁମର ରହୁଛି ବେସିକାଲି ଏଇ ଜିନିଷ। ଆଉ ତାପରେ ଏଇଠି ଦେଖ, ଏଇଟା ହେଲା ଜୁମ୍ ପାଇଁ। ଠିକ୍ ଅଛି। ଏଇଟା କ'ଣ ହେଲା? ଜୁମ୍ ପାଇଁ।
ଇଏ ହେଲା ତୁମର ହେଲା, ଇଏ ହେଲା କମେଣ୍ଟ ଇନସର୍ଟ କରିବା ପାଇଁ, ଇଏ ହେଲା ନୋଟ୍ ଇନସର୍ଟ କରିବା ପାଇଁ। କେଉଁଠି? ପ୍ରେଜେଣ୍ଟେସନ୍। ଇଏ ହେଲା ଏଇଠି ଦେଖ, ନୋଟ୍ ଇନସର୍ଟ ବି କରିପାରିବ। ତାପରେ ହେଲା ଏଇଟା ଜୁମ୍। ଜୁମ୍ କେତେ ହେଇଛି? ଜୁମ୍ ପ୍ଲସ୍ଟା ହେଲା ଜୁମ୍ ଇନ୍, ମାଇନସ୍ଟା ହେଲା ଜୁମ୍ ଆଉଟ୍। ତ ଏଇଟା ହେଲା କିସ ହେଲା? Full screen mode, full screen, ଯେଉଁଟାକି F5 ମାରିଲେ ତୁମର ହେଲା ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେବ, ଠିକ୍ ଅଛି। ତ ଇଏ ସବୁ ଜିନିଷ ଯେଉଁ ଏଇଟା ହେଲା କେତେ? ଡୁଆଲ୍ ଭ୍ୟୁ। ଡୁଆଲ୍ ଭ୍ୟୁ କେଟା? ଏଇ ଯେଉଁ ଦୁଇଟା, ମାନେ ଦୁଇଟା ପେଜ୍ ଏକା ସାଙ୍ଗରେ ଭ୍ୟୁ ହେବ, ଠିକ୍ ଅଛି। ଏରକମ ତ ସିଙ୍ଗଲ ଭ୍ୟୁ ହେଲେ ଏମିତି ଗୋଟେ ହିଁ ପେଜ୍ ଭ୍ୟୁ ହେବ, ଠିକ୍ ଅଛି। ଆଉ ଏଇ ଯେଉଁ ଜିନିଷ ଦେଖୁଛ ପିଲାମାନେ, ତ ଏଇଟା ମାନେ ଟୋଟାଲଟା ଉପରେ ଏଇଟା କହିଥାନେ ଭ୍ୟୁ ବଟମ୍, ଠିକ୍ ଅଛି। କେଟା ତୁମେ ଦେଖେଇ ଦେଉଛି ପୁରା ଡିଟେଲ୍ସ ଆଉଥରେ। ଆଉ ତ ଡିଟେଲ୍ସ ଓଭରଭ୍ୟୁ କରିଦେଉଛି, ଯେଟା ତୁମେ କ୍ଲିୟର ହେଇଯିବ, ଠିକ୍ ଅଛି। ଦେଖ, ଫାଷ୍ଟ ହେଲା ଟୋଟାଲଟାକୁ କ'ଣ କୁହାହେଉଛୁ? ରିବନ୍ କୁହାହେଉଛୁ। ତ କ'ଣ? ଟ୍ୟାବ୍ର ସମାହାରକୁ, ବୁଝିପାରିଲ? ତାପରେ ପ୍ରେଜେଣ୍ଟେସନ୍ ୱାନ୍ ଯେଉଁ ଦେଖୁଛ, ଏଇଟା କ'ଣ କୁହାହେଉଛୁ? ଟାଇଟେଲ୍ ବାର୍। ଏଇ ଯେଉଁ ଜିନିଷ transition, animation, slide, review, view, ଇଏ ସବୁ ଗୋଟେ ଗୋଟେ କ'ଣ? ଟ୍ୟାବ୍। ତାପରେ ଯେଉଁ ଦେଖୁଛ paste, cut, copy, format paint, ଇଏ ସବୁ ମିଶିକି ଯେଉଁ ଗ୍ରୁପଟା ହେଲା, ସେଟା କ'ଣ କହୁଛୁ? କ୍ଲିପ୍ ବୋର୍ଡ଼। ଏଇଟା ଗ୍ରୁପ୍ କୁହାଗଲା। ଏଗୁଡ଼ା ସବୁ, ଏଇଟା ବି ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ କ'ଣ ଗ୍ରୁପ୍? ଫଣ୍ଟ ହେଲା। ଏଇଟା ପାରାଗ୍ରାଫ, ବୁଝିପାରିଲ ନାହିଁ? ତ ତାପରେ ନେକ୍ସଟ ହେଲା ତମ ଦେଖ, ଏଠି ହେଲା କ'ଣ? ଏଠି ହେଲା କେତେଟା ସ୍ଲାଇଡ୍ ତମେ ଇନସର୍ଟ କରୁଛ। ଦୁଇ, ଟୁ ହେଲେ ଦୁଇଟା ସ୍ଲାଇଡ୍, ଏଠି ଦୁଇ ଦେଖେଇବ। ୱାନ୍ ଅଛି ବୋଲି ୱାନ୍ ଅଫ୍ ୱାନ୍ ଲେଖିଛି। ଟୁ ହେଇଯିବ, ଟୁ ଅଫ୍ ଟୁ ହେଇଯିବ। ତାପରେ ଯଦି ଏକ ନମ୍ବର ପେଜ୍ ଥିବ, ୱାନ୍ ଅଫ୍ ଟୁ, ଦୁଇଟା ପେଜ୍ ଥିବ, ଠିକ୍ ଅଛି। ତାପରେ ଦେଖ, ଏଠି ନୋଟ୍ ତୁମେ ଲେଖିବ, ଏଠି କମେଣ୍ଟ ଇନସର୍ଟ କରିବ। ଏଇଟା ହେଲା ଭ୍ୟୁ, ଟୋଟାଲ ଭ୍ୟୁ ହେଲା, ପାୱାର ପଏଣ୍ଟର ଭ୍ୟୁ ବଟମ୍, ଠିକ୍ ଅଛି। ଏଇଟା ଜୁମ୍ ପାଇଁ, ଠିକ୍ ଅଛି। ଏଇଟା ଜୁମ୍ ଆଉଟ୍, ଏଇଟା ଜୁମ୍ ଇନ୍, ଠିକ୍ ଅଛି। ତାପରେ ହେଲା ଏଇ ଯେଉଁ ଜିନିଷ ଦେଖୁଛ, ଏଇ ଯେଉଁ ଏଇଟା, ଏଇ ଯେଉଁ ଜିନିଷ, ଏଇଟା ହେଲା କ'ଣ? Quick access tool bar, quick access tool bar, ଠିକ୍ ଅଛି। ଆଉ ଯେଉଁ ଏଇ ଜିନିଷଟା ଦେଖୁଛ, ଏଇଠି ଯେଉଁ ତିନିଟା ବଟମ୍ ଅଛି, କ'ଣ ଏରକମ ଗୋଟେ ଗାର ଥିବ, ଇଏ ହେଲା, ତାପରେ ଏର ବକ୍ସ ଭଳିଆ ଥିବ ଗୋଟେ, ଆଉ ଗୋଟେ ହେଲା ଛକି ଭଳିଆ। ତ ଏଇଟା କ'ଣ କୁହାହେଉଛି? ମିନିମାଇଜ୍, ଏଟା ମ୍ୟାକ୍ସିମାଇଜ୍, ଏଟା ହେଲା କ୍ଲୋଜ୍ ବା ଏକ୍ଜିଟ୍, ଠିକ୍ ଅଛି। ଏତିକି ଜିନିଷ ତୁମେ କ୍ଲିୟର ହେଇଥିବ ମୁଁ ଭାବୁଛି ଓଭରଅଲି। ତାପରେ ଏଇଠି କ'ଣ ହେଉଛି? ଏଇଠି ତୁମେ ସର୍ଚ୍ଚ କରିବ, ଯାହା ପ୍ରେଜେଣ୍ଟେସନ୍ ଯାହା ଲେଖିଛ ସେଇଟାକୁ ସର୍ଚ୍ଚ କରିବ, ହେଲା। ତାପରେ ହେଲା ଦେଖ, ଏଇଟାକୁ କ'ଣ କୁହାହେଉଛି? ସ୍ଲାଇଡ୍ କୁହାହେଉଛି। ଏଇଟା କ'ଣ କୁହାହେଉଛି? ଟୋଟାଲଟା ମୁଁ ଦେଖେଇ ଦେଉଛି, ଦେଖ। ଏଇଟାକୁ କ'ଣ କୁହାହେଉଛି? ସ୍ଲାଇଡ୍, ଠିକ୍ ଅଛି, ସ୍ଲାଇଡ୍। ତାପରେ ଯଦି ଟୋଟାଲ ହେଲା ପେଜ୍ ୱାନ୍ ଗଲା ଧରାଯିବ, ଏଇଠି ଗୋଟେ ଆଉ ଗୋଟେ ପେଜ୍ ଇନସର୍ଟ ହେବ, ଏଠି ଆଉ ଗୋଟେ ପେଜ୍ ଅଛି। ତ ଏଇଟା କ'ଣ କୁହାଗଲା? ସ୍ଲାଇଡ୍ ସଟର, ତାହେଲେ ସଜେଇକି ଯେଉଁ ରଖିବା। ଆଉ ତାକୁ ବି କ'ଣ କୁହାହେଉଛି? ତା ସାଇଡ଼୍ରେ କ'ଣ ହେଉଛି? ଏଇଟା ସ୍ଲାଇଡ୍ ରହିଲା, ଏଇ ସାଇଡ଼୍ର କ'ଣ ଆସିବ? ଆଉ ଗୋଟେ ଆଉଟଲାଇନ୍, ଠିକ୍ ଅଛି, ଆଉଟଲାଇନ୍ ପ୍ୟାନେଲ୍ ହେଲା। ତାପରେ ନେକ୍ସଟ ହେଲା ଦେଖ, ଏଇଠି ହେଲା କ'ଣ ହେଉଛି? ଦେଖ, ତୁମ ସ୍ଲାଇଡ୍ ୱାନ୍ ଲେଖିଛି, ତାହେଲେ ସ୍ଲାଇଡ୍ ୱାନ୍ ଅଫ୍ ୱାନ୍। ଯଦି ଦୁଇଟା ପେଜ୍ ଥିବ, ଯଦି ଫାର୍ଷ୍ଟ ପେଜ୍ ଥିବ, ତାହେଲେ ୱାନ୍ ଅଫ୍ ଟୁ ଲେଖା ହେବ, ବୁଝିପାରିଲ? ତାପରେ ନେକ୍ସଟ ହେଲା ତମର ରିବନ୍ କେଟା କୁହାଗଲା ଜାଣିଛ? ଟ୍ୟାବ୍ର ସମାହାରକୁ, ଟୋଟାଲ ଟ୍ୟାବ୍ର ସମାହାରକୁ କ'ଣ କୁହାଗଲା? ରିବନ୍ କୁହାଗଲା। ଆଉ ଏଇଟାକୁ ବି କ'ଣ କୁହାଯାଉଛି? ଷ୍ଟାଟସ୍ ବାର୍, ବୁଝିପାରିଲ? ଏଟା କ'ଣ କୁହାଯାଉଛି? ଟାଇଟେଲ୍ ବାର୍, ଟାଇଟେଲ୍ ବାର୍, ଠିକ୍ ଅଛି। ତ ଏଇସବୁ ଜିନିଷ ତୁମର ମେନଲି ରହିଲା। ଦେଖ, ତୁମର ଇଣ୍ଟ୍ରୋଡକ୍ସନ୍ ମୁଁ ଏଇ ଜିନିଷ କହିଲି, ଯେଟାକି ତୁମର କାହାକୁ କେଟା କ'ଣ କୁହାଯାଏ। ତାପରେ ହେଲା, ତାପରେ କ୍ୱେଶ୍ଚନ୍ ତମ ତାପରେ ହଁ, ତାପରେ ଆଉ ଜିନିଷ ଏଠି ୟୁଜେସ୍ କ'ଣ କ'ଣ ହୁଏ, କେଉଁଠି କେଉଁଠି ନା ମେନଲି ଆମେ ଧର ଯେଉଁ ଗୋଟେ ପ୍ରୋଜେକ୍ଟ ବନାଉଛେ, ସେତେବେଳେ ଆମେ କ'ଣ କରୁଛେ? ପ୍ରେଜେଣ୍ଟେସନ୍ ୟୁଜ୍ କରୁଛେ, ଯେଉଁଟାକି ତାର ଓଭରଭ୍ୟୁ ଆମେ ଦେବା ଗୋଟେ ପ୍ରୋଜେକ୍ଟର, ଠିକ୍ ଅଛି। ଯେତେବେଳେ ଆମେ ପ୍ରୋଜେକ୍ଟ କିଛି ଲେଖୁଛେ, ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ ଲେଖୁଛେ, ସେତେବେଳେ କ'ଣ ୟୁଜ୍ କରୁଛେ? ୱାର୍ଡ଼ ୟୁଜ୍ କରୁଛେ, MS ward.
ଆଉ ଯେତେବେଳେ ତାର ଓଭରଭ୍ୟୁ କରିବା ପାଇଁ ଆମେ ଗୋଟେ କିଛି ଡିଜାଇନ୍ ବନଉଛେ, ସେଇଟା କ'ଣ ହେଉଛି, କେଉଁଠି କରୁଛେ? MS power ପଏଣ୍ଟରେ କରୁଛେ। ଯଦି କିଛି କାଲକୁଲେସନ୍ କାମ କରୁଛେ, ଆମେ ସେଇଟା କ'ଣ କହୁଛେ? MS ଏକ୍ସେଲରେ କରୁଛେ। ଠିକ୍ ଅଛି। ତ ଆମେ ପାୱାର ପଏଣ୍ଟ ପଢ଼ୁଛେ, ତ ଆମେ କହିଲି ପ୍ରେଜେଣ୍ଟେସନ୍ ଭ୍ୟୁ, ଯେଉଁଟାକି ଆମେ କିଛି ଡିଜାଇନ୍ କରି କିଛି ଓଭରଭ୍ୟୁ ଦେବା ପାଇଁ ଆମେ ୟୁଜ୍ କରୁଛେ କେଉଁଟା? Digital presentation. ତ ଏଜୁକେସନ୍ ସେକ୍ଟର ତ ବହୁତ ୟୁଜ୍ ହେବ, ଯେଉଁଟାକି ତୁମେ କିଛି ପ୍ରୋଜେକ୍ଟକୁ ରିପ୍ରେଜେଣ୍ଟେସନ୍ କରିବ, ଯେମିତିକି ସାଇନ୍ସ ପ୍ରୋଜେକ୍ଟକୁ ତୁମେ ରିପ୍ରେଜେଣ୍ଟେସନ୍ କରିବ। ଠିକ୍ ଅଛି। ତାପରେ ତୁମର ରହିଲା ତ ଗ୍ରୁପ୍ ଟ୍ୟାବ୍ ବିଷୟରେ ତ ଗଲା ଏକକ 1। ତାପରେ ଏକକ 1 ଆହୁରି ଟିକେ ରହିଛି, ରୁହନ୍ତୁ ମୁଁ ଦେଖିଦେବି। ହଁ, କ୍ଲିପବୋର୍ଡ଼ ବିଷୟରେ ତ ତୁମକୁ କହିଦେଲି, କପି, କଟ୍ ଆଉ ଫର୍ମାଟ୍ ପେଣ୍ଟ ଆଉ ପେଷ୍ଟ, ଏଇଟା ହେଲା କ୍ଲିପବୋର୍ଡ଼ ଯାଉ। ତ କ୍ଲିପବୋର୍ଡ଼ ବିଷୟ ତ ପ୍ରତ୍ୟେକ ଗ୍ରୁପ୍ ବିଷୟ ସେ ଡେସ୍କ୍ରାଇବ୍ କରିଛି ଏକକ 1ରେ। କ୍ଲିପବୋର୍ଡ଼ ବିଷୟରେ ଫାଷ୍ଟ ଡେସ୍କ୍ରାଇବ୍ କଲା। ତାପରେ ତୁମର ହେଲା ପେଷ୍ଟ ତ ଗଲା। ଡକୁମେଣ୍ଟ ଡୁପ୍ଲିକେଟ୍, ଡୁପ୍ଲିକେଟ୍ ମାନେ କିସ ହେଇଯିବ? ଏ ଡୁପ୍ଲିକେଟ୍ ଆସିଯାଉଛି ନା ନାହିଁ? କପି କଲା ପରେ ପେଷ୍ଟ ଅପସନ୍ ଆସିଲା ପରେ ଡୁପ୍ଲିକେଟ୍ ହେଇଯିବ। ତୁମେ ସ୍ଲାଇଡ଼୍କୁ ଦେଖ, ତୁମେ ସ୍ଲାଇଡ଼୍ ମାନେ ଏଇ ସ୍ଲାଇଡ଼୍ଟା କଥା ସେ କହୁଛୁ। ଠିକ୍ ଅଛି। ତାପରେ ଫଣ୍ଟ, ଫଣ୍ଟ ମାନେ ଏଇଟାକୁ ରହିଲା, ଏଇ ଯେଉଁ ଟୋଟାଲଟାକୁ, ଏଇ ଜିନିଷଟାକୁ ସେ ଫଣ୍ଟ କହୁଛୁ। ତ ଫଣ୍ଟର କ'ଣ କ'ଣ ଚେଞ୍ଜ, ଫଣ୍ଟର କ'ଣ କ'ଣ ଅଛି ଦେଖ, ମୁଁ ତୁମକୁ କହିଦେଉଛି, ଯେଉଁଟାକି ତୁମର କହିଛି। ତ ସେ ପଚାରିବ ଧରାଯାଉ ଫଣ୍ଟରେ କ'ଣ କ'ଣ କାମ ହେଉଛି ପାୱାର ପଏଣ୍ଟର କ୍ୱେଶ୍ଚନ୍ ଧରାଯାଉ ତୁମ ପଚାରିଲା ଫଣ୍ଟରେ କ'ଣ କ'ଣ କାମ ହେଉଛି। ତ ଡିଟେଲ୍ସ ଚାଲ ଆମେ ଦେଖିଦେବା ଏବେ। ଏଇଟା ମୁଁ କାଟିଦିଏ। ଦେଖ, ଏବେ ଆସିଲା। ତ ଫଣ୍ଟ ଡିଟେଲ୍ସ ଦେଖ, ତୁମର ଏଇଠି ଦେଖ, ପୁରା ଟୋଟାଲ ଦେଖ, ଏବେ ଆସିଯାଇଥିବ। ଏଇଟା ଦେଖ, କ୍ୟାଲିବ୍ରି ଲାଇଟ୍ ଆସିଛି। ଦେଖ, ଏଇଟା ହେଲା କ'ଣ ତାର ଲେଟର ଷ୍ଟାଇଲ୍, ଲେଟର ଷ୍ଟାଇଲ୍। ତାପରେ ଦେଖ, ଏ ତଳେ ଅଛି ବ୍ଲଡ, ବି ଫର୍ କ'ଣ ବୋଲ୍ଡ, I for କ'ଣ ଇଟାଲିକ୍, you for କ'ଣ ଅଣ୍ଡରଲାଇନ୍। ତ ଅଣ୍ଡରଲାଇନ୍ର କାମ କ'ଣ? ଗୋଟେ ଲେଖା ଲେଖିଛ ଧର ଯେ ABCD ଏମିତି ଲେଖିଛ, ତଳେ ଗୋଟେ ଗାର ପଡ଼ିଗଲା, ତ ଏଇଟା ଅଣ୍ଡରଲାଇନ୍ କାମ ହେଲା। ଇଟାଲିକ୍ ମାନେ ତେର୍ଛେଇକି ଲେଖିବ, ଦେଖ ABCD ଏଟା ତେର୍ଛେଇକି ଲେଖିବ, ତ ଏଇଟା ହେଲା ଇଟାଲିକ୍। ଆଉ ନର୍ମାଲ ବୋଲ୍ଡ ମାନେ ଏସବୁ ପୁରା ଡିପ୍ ହେଇଯିବ, ଏରକ ଡିପ୍ ହେଇଯିବ, ଏରକ ଡିପ୍ ଦେଖ ଗୋଟେ ହେଇଗଲା, ଦେଖିଲ ନାହିଁ? ଏରକ ଡିପ୍ ହେଇଯିବ। ଠିକ୍ ଅଛି। ତାପରେ ହେଲା ଦେଖ, ତମର ଏଇଠି ହେଲା ଦେଖ, ଯେମିତି ୱାର୍ଡ଼ରେ ମେନଲି ଏଇ ଜିନିଷ ହିଁ ୱାର୍ଡ଼ରେ ଅଛି ସେଇ ଜିନିଷ। ତମ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବ, ଗୋଟେ ଲେଖାର କଲର୍ ଚେଞ୍ଜ କରିବ, ସେତେବେଳେ ବି ଆମେ ଫଣ୍ଟ ୟୁଜ୍ କରୁଛେ। ତାପରେ ହେଲା ଦେଖ ଏଇଠି ନେକ୍ସଟ ହେଲା ତମ ଫଣ୍ଟ ପରେ ଫଣ୍ଟର କ'ଣ କ'ଣ ଜିନିଷ, ରଙ୍ଗ କେମିତି ପରିବର୍ତ୍ତନ କରିବ, ଏଇସବୁ ଜିନିଷ ଲେଖା ହେଇଛି। ତମେ ଭଲସେ ପଢ଼ିଦେଲେ ତମେ ଜାଣିବ। ତାର ପାରାଗ୍ରାଫରେ ଦେଖ, ପାରାଗ୍ରାଫରେ ତମ ମେନଲି ୟୁଜ୍ ହେଉଛି କେତେ? ତିନିଟା ଜିନିଷ ମେନଲି ବେସିକାଲି ୟୁଜ୍ ହେଉଛି। ଗୋଟେ ଆଲାଇନମେଣ୍ଟ ୟୁଜ୍ ହେଉଛି, ଆଲାଇନମେଣ୍ଟ, ଆଉ ଗୋଟେ ଲାଇନ୍ ସ୍ପେସ୍ ବା ପାରାଗ୍ରାଫ ସ୍ପେସ୍, ଏଇସବୁ ଜିନିଷ ୟୁଜ୍ ହେଉଛି। ଆଉ ତିନି ହେଲା କନଭର୍ଟ କରିବ ସ୍ମାର୍ଟ ଆର୍ଟରେ। କେଉଁଟା? ଯାହା ବି ଡିଜାଇନଟା ବନେଇଛ ସେଟାକୁ ସ୍ମାର୍ଟ ଆର୍ଟ ମାନେ ଗୋଟେ ଚିତ୍ର ଆକାରରେ କନଭର୍ଟ କରିବ। ଏଇ ତିନିଟା ଜିନିଷ ମେନଲି ବେସିକାଲି ପାରାଗ୍ରାଫ ଗ୍ରୁପରେ ରହୁଛି। ଦେଖ, ଫାର୍ଷ୍ଟ ହେଲା ଆଲାଇନମେଣ୍ଟ। ଆଲାଇନମେଣ୍ଟ ଅଲରେଡ଼ି ତୁମେ ୱାର୍ଡ଼ ପଢ଼ିଛ। ତ ଆଲାଇନମେଣ୍ଟ କ'ଣ କ'ଣ? Mainly basically left alignment, right alignment, ତାପରେ ସେଣ୍ଟର ବା ମିଡ଼ିଲ୍ ଆଲାଇନମେଣ୍ଟ, ଆଉ ଲାଷ୍ଟରେ କ'ଣ? ଜଷ୍ଟିଫାଏ। ଜଷ୍ଟିଫାଏ। ତ ଏଇ ଚାରିଟା ରହୁଛି ତୁମ ମେନଲି। ଲେଫ୍ଟ ଆଲାଇନମେଣ୍ଟର କାମ କ'ଣ ରହୁଛି ପିଲାମାନେ ଦେଖ। ଦେଖ, ମୁଁ ଆଉ ଗୋଟେ ଇନସର୍ଟ କରି ତୁମକୁ ଦେଖାଇ ଦେଉଛି। ହେଲା, ଲେଫ୍ଟ ଆଲାଇନମେଣ୍ଟର ତୁମର କାମ କ'ଣ ରହୁଛି? ଦେଖ, ତୁମର ଲେଫ୍ଟ ଆଲାଇନମେଣ୍ଟର କାମ କ'ଣ ରହୁଛି ନା, ଲେଫ୍ଟ ଆଲାଇନମେଣ୍ଟ ତୁମ କାମ ହେଉଛି ଯେଉଁ ଲେଖା ଗୁଡ଼ା ଲେଖିଛ ଲେଫ୍ଟ ସାଇଡ଼୍ରେ ରହିବ, ଲେଖା ଗୁଡ଼ା ସବୁ କ'ଣ ପାରାଗ୍ରାଫଟା ସବୁ ଲେଫ୍ଟ ସାଇଡ଼୍ରେ ରହିବ। ରାଇଟ୍ ଆଲାଇନମେଣ୍ଟ କିସ ପାରାଗ୍ରାଫଟା ରାଇଟ୍ ସାଇଡ଼୍ରେ ରହିବ। ମିଡ଼ିଲ୍ ବା ସେଣ୍ଟର ଆଲାଇନମେଣ୍ଟ କିସ ପାରାଗ୍ରାଫଟା ମିଡ଼ିଲ୍ରେ ରହିବ। ବୁଝିପାରିଲ ନାହିଁ? ଲେଖାକୁ ଦେଖ ହେଲା। ତାପରେ ହେଲା ଏଇ ଯେଉଁ ଲେଫ୍ଟ ଆଲାଇନମେଣ୍ଟଟା ନିଭେଇ ମୁଁ କରିଦେଉଛି। ଲେଫ୍ଟ ଆଲାଇନମେଣ୍ଟଟା କେମିତି ରହିବ ଦେଖ, ମୁଁ କହୁଛି। ଲେଫ୍ଟ ଆଲାଇନମେଣ୍ଟଟା ଏରକ ଧର ଏଇଟା ଲେଖା ହେଇଛି, ଲେଫ୍ଟ ଆଲାଇନମେଣ୍ଟଟା ଏଇପଟେ ରହିବ, ରାଇଟ୍ଟା ଏପଟେ ରହିଲା, ମିଡ଼ିଲଟା ଏମିତି ଜଷ୍ଟିଫାଇ ସବୁ ଟୋଟାଲ ଓଭରଅଲ୍ ଚାରିକଡ଼ଟା ପରଫେକ୍ଟଲି ରହିବ, ଯେଉଁଟାକି ପାରାଗ୍ରାଫ ମେଣ୍ଟେନ୍ସ କରିବ। ଠିକ୍ ଅଛି। ଏତିକି ଆଲାଇନମେଣ୍ଟ ତୁମର ଗଲା ଫଣ୍ଟରେ ଯେଠି କାମ। ଆଉ ଲାଇନ୍ ସ୍ପେସ୍ କିଛି ଦୁଇଟା ଲାଇନ୍ ଭିତରେ କେତେ ସ୍ପେସ୍ ରହିବ ତା ବିଷୟରେ ଆମେ ଡିସ୍କସନ୍। ପାରାଗ୍ରାଫ କିଛି ଦୁଇଟି ପାରାଗ୍ରାଫ ଭିତରେ କେତେ ସ୍ପେସ୍ ରହିବ ସେଟାକୁ ଆମେ ଡିସାଇଡ୍ କରିବା। ଠିକ୍ ଅଛି, ସେଇ ଦୁଇଟା କାମ। ତାପରେ ତୁମର ଦେଖ ପିଲାମାନେ, ତାପରେ ସେତିକି ରହିଲା। ତ ତାପରେ କ୍ୱେଶ୍ଚନ୍ ଧର ତୁମ ବହି ହିସାବରେ ଅଛି, ଯେଉଁଟାକି ତୁମ ବହିରେ ପଚାରିଛି ସଫ୍ଟୱେୟାର କେତେ ପ୍ରକାର, ଏ ଯେଉଁ ଡିଜିଟାଲ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର କେତେ ପ୍ରକାର, ବେସିକାଲି ତିନି ପ୍ରକାର ରହୁଛି। ବୁଝିପାରିଲ? କ'ଣ କ'ଣ ନା MS power point ଗୋଟେ ରହିଲା, କ୍ୱେଶ୍ଚନ୍ ଆସିଯିବ ହେଲା। ତାପରେ ହେଲା Open Office Impress, ଆଉ ଗୋଟେ ହେଲା ଗୁଗୁଲ ଡକୁମେଣ୍ଟ। ବୁଝିପାରିଲ? ଆଉ ଗୋଟେ କ'ଣ ହେଲା? ଗୁଗୁଲ ଡକୁମେଣ୍ଟ। ଏତିକି ଜିନିଷ ମେନଲି ବେସିକାଲି ତୁମର ରହୁଛି। କ'ଣ କ୍ୱେଶ୍ଚନ୍ ପଚାରିଦେବ, ଡିଜିଟାଲ ପ୍ରେଜେଣ୍ଟେସନ୍ କାହାକୁ କୁହାଯାଏ ବା ଡିଜିଟାଲ ପ୍ରେଜେଣ୍ଟେସନ୍ କାହାକୁ କୁହାଯାଏ କୁହାଗଲା, ଆଉ କେତେ ପ୍ରକାର ରହୁଛି ତା ସଫ୍ଟୱେୟାର, ତା ବିଷୟରେ ଡିଟେଲ୍ସ ବର୍ଣ୍ଣନା କର। ତ କେତେ ପ୍ରକାର ରହୁଛି? ତିନି ପ୍ରକାର ରହୁଛି। ଫାର୍ଷ୍ଟ ହେଲା କିସ ହେଲା? ଫାର୍ଷ୍ଟ ତୁମେ ଜାଣ power point, MS power point. Second ହେଲା ଓପନ୍ ଅଫିସରେ ଇମ୍ପ୍ରେସ୍, ଆଉ ଥାର୍ଡ଼ ହେଲା ଗୁଗୁଲ ଡକୁମେଣ୍ଟ। ହେଲା, ଡକୁମେଣ୍ଟ ଭିତରେ ତୁମ କ'ଣ ହେଉଛି? ପାୱାର ପଏଣ୍ଟ ବି ରହୁଛି, ୱାର୍ଡ଼ ବି ରହୁଛି, ଆଉ କ'ଣ ଏକ୍ସେଲ୍ ବି ରହୁଛି। ଠିକ୍ ଅଛି, ଏତିକି ଜିନିଷ ରହୁଛି। ତ ଏତିକି ଜିନିଷ ତୁମର ଏକକ ୱାନ୍ରେ ରହୁଛି ବା ସେକ୍ସନ୍ ୱାନ୍ରେ ରହୁଛି। ଆଉ ସେକ୍ସନ୍ ଟୁରେ ତୁମର କେମିତି ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବ, କେମିତି ପ୍ରେଜେଣ୍ଟେସନ୍କୁ ସେଭ୍ କରିବ, ଆଉ କେମିତି ପ୍ରେଜେଣ୍ଟେସନ୍କୁ କ୍ଲୋଜ୍ କରିବ। ତ ଏଇ ତିନିଟା ହେଲା ମେନଲି ପ୍ରାକ୍ଟିକାଲ ଓରିଏଣ୍ଟେଡ୍। ଏଟାକୁ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଭଲସେ ବୁଝେଇଦେବି। ଏଇଟା ହେଲା ତୁମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିଥିଲା, ଯେଉଁଟାକି ମୁଁ ତୁମକୁ ଡିଟେଲ୍ସ କହିଦେନି କେଉଁଠି କେଉଁଠି ୟୁଜ୍ ହେବ, ଏଜୁକେସନ୍ ସେକ୍ଟର ୟୁଜ୍ ହେବ କି କିଛି କମ୍ପାନୀ ସେକ୍ଟରରେ ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ ହେବ କି ଆଉ କେଉଁଠି କିଛି ହେଲା ଧରାଯାଉ ତୁମ ଧରାଯାଉ ଗୋଟେ ପ୍ରୋଜେକ୍ଟ ଉପରେ ଆମେ କିଛି କମ୍ପାନୀ ପ୍ରେଜେଣ୍ଟେସନ୍ ଦେବ, ସେଠି ବି ୟୁଜ୍ ହେବ। ଆଉ କେଉଁ କେଉଁ ଜାଗାରେ ୟୁଜ୍ ହେବ ଦେଖ ତୁମର। ତାପରେ ଆଉ ହେଲା ତୁମର ଯେଉଁ କେଉଁଠି ଆଉ କେଉଁଠି ରୁହ ଟିକେ। ଆଉ ହେଲା ତୁମର ହେଲା କ'ଣ ହେଉଛି ନା କିଛି ଡିଜାଇନ୍ ପର୍ପଜ୍ରେ ୟୁଜ୍ ହେବ, କିଛି ଆନିମେସନ୍ ମୁଭି ବନାଉଛ ଧରାଯାଉ, ସେଠି ବି ଆମେ ୟୁଜ୍ କରୁଛେ କ'ଣ? ପାୱାର ପଏଣ୍ଟ। ଠିକ୍ ଅଛି। ଆଉ କିଛି ହେଲା ପ୍ରୋଜେକ୍ଟ ବନେଇବା ପାଇଁ ଆମେ ୟୁଜ୍ କରୁଛେ କିଛି ପ୍ରୋଜେକ୍ଟ ଧରାଯାଉ ପ୍ରୋଜେକ୍ଟ ଯେମିତିକି ତୁମ ସାଇନ୍ସ ପ୍ରୋଜେକ୍ଟ ତୁମେ କରୁଛ, ସେତେବେଳେ ଡିଜାଇନ୍ ପର୍ପଜ୍ରେ ତୁମେ କ'ଣ ୟୁଜ୍ କରୁଛ? ପାୱାର ପଏଣ୍ଟ ୟୁଜ୍ କରୁଛ। କିଛି ଦେଖେଇବା ପାଇଁ ବି ପାୱାର ପଏଣ୍ଟ ୟୁଜ୍ କରୁଛ। ଧରାଯାଉ ଆସୁଥିବ design animation power point use କରୁଛ, ସେତେବେଳେ ବି କ'ଣ ତୁମର ହେଲା କିଛି ପ୍ରୋଜେକ୍ଟ ତୁମେ କ'ଣ ଦେଖେଇବା ପାଇଁ ବି ୟୁଜ୍ କରୁଛ। ଯେତେବେଳେ ତୁମର ମେନଲି ବେସିକାଲି ୟୁଜ୍ ପ୍ରେଜେଣ୍ଟେସନ୍, ମାନେ କିଛି ଦେଖେଇବା ପର୍ପଜ୍ରେ ଆମେ ୟୁଜ୍ କରୁଛେ କ'ଣ? Power point. ଏତିକି ଇଣ୍ଟ୍ରୋଡକ୍ସନ୍ ରହୁଛି। ତୁମର ଡିଟେଲ୍ସ ଆଉ ଥରେ ବହିରେ ବି ଭଲସେ ପଢ଼ିଦେବ। ପଢ଼ି ସାରିଲା ପରେ ତୁମର ଯେଉଁ ନେକ୍ସଟ କ୍ଲାସ୍ରେ ଆଗେ ଫାଷ୍ଟ ହେଲା ଅଭ୍ୟାସ ତୁମର ଯେଉଁ ଦେଇଛି, ଯେଉଁଟାକି ତୁମର ହେଲା ଏକକ ୱାନ୍, ତାକୁ ଆଗେ ଡିସ୍କସନ୍ କରିବା। ଅଭ୍ୟାସରେ କ'ଣ କ'ଣ ଦେଖ, ବ୍ୟବହାରକାରୀର ଇଣ୍ଟରଫେସ୍ ହେଲା ସମ୍ମୁଖରେ ଉପସ୍ଥାପିତ ବା ଆଇକନ୍କୁ ଚିହ୍ନଟ କରିବା ପାଇଁ କ'ଣ କରାଯାଏ? ତ ଆଇକନ୍ ମାନେ କେଇଟା ପିଲାମାନେ ବୁଝୁଛ? ଆଇକନ୍ ତୁମକୁ ଡାଉଟ୍ ହେଉଥିବ। ଦେଖ, ଇଏ ଫଟୋ ଗୋଟେ, ଇଏ ଗୋଟେ ଆଇକନ୍, ସେପ୍ ଇଏ ଗୋଟେ ଆଇକନ୍, ଟେକ୍ସଟ ବକ୍ସ ଇଏ ଗୋଟେ ଆଇକନ୍। ତ ମାନେ କୁହାଯିବ ଆଇକନ୍ ମାନେ ସେ ଗ୍ରୁପ୍ ଭିତରେ ଯେଉଁ ଅପସନ୍ ରହୁଛି ସେଇଟାକୁ କ'ଣ କୁହାହେଉଛି? ଆଇକନ୍ କୁହାହେଉଛି। ଗ୍ରୁପ୍ ବା ଟ୍ୟାବ୍ ଭିତରେ ଯେଉଁ ଅପସନ୍ ରହୁଛି ସେଗୁଡ଼ା କ'ଣ କୁହାହେଉଛି? ଆଇକନ୍ କୁହାହେଉଛି। ଏତିକି ଜିନିଷ ରହିଛି। ଡିଜିଟାଲ ପେନ୍ ବ୍ୟବହାର କେମିତି, ଆମେ କ'ଣ କ'ଣ ବ୍ୟବହାର କରିବା, ତ ତା ବିଷୟରେ ଡିଟେଲ୍ସ ଲେଖିବ। ତ ଏଇଟା ପିଲାମାନେ ତୁମେ ନିଜେ ଟ୍ରାଏ କରିବ କରିବା ପାଇଁ। ଯଦି ନ ପାରିଲ, କାଲି ତ ମୁଁ ଡିସ୍କସନ୍ କରିବି ନେକ୍ସଟ କ୍ଲାସ୍ର। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day.